ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କେନ୍ଦ୍ରାପଡ଼ା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କ ଆକ୍ରମଣରେ ଗୋଟିଏ ପରିବାରର ଜେଜେବାପା, ଜେଜେମା ଓ ପିଉସୀଙ୍କର ମୃତ୍ୟୁ ହୋଇଛି। ଏଥିରେ ମା ଆହତ ହୋଇଛନ୍ତି। ଗତକାଲି ରାତିରେ ଅଭିଯୁକ୍ତ ଯୁବକ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା। ପରେ ନିଶା ଖାଇବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ଅଭିଯୁକ୍ତ ଯୁବକ ଜେଜେବାପା, ଜେଜେମା, ପିଉସୀ ଓ ନିଜ ମାକୁ ଆକ୍ରମଣ କରିଥିଲା। ମଦ୍ୟପ ଯୁବକର ଆକ୍ରମଣରେ ଜେଜେବାପା, ଜେଜେମା ଓ ପିଉସୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା ଫେରାର ଅଭିଯୁକ୍ତର କୌଣସି ପତ୍ତା ମିଳିଲାଣି କି? ଏବଂ ଦ୍ୱିତୀୟ କଥା, ଏ ହତ୍ୟାକାଣ୍ଡ ପଛରେ କ'ଣ ପ୍ରମୁଖ କାରଣ କିଛି ଜଣାପଡ଼ିଲାଣି?
ଗତକାଲି ବିଳମ୍ବିତ ରାତିରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମଧୁସୂଦନପୁର ଗାଁରେ। ଆକ୍ରମଣକାରୀ ଯୁବକ ବିକ୍ରମ ଦାସ, ଅମର ବିକ୍ରମ ଦାସ ମିଳିଥିବା ସୂଚନା ଅନୁଯାୟୀ ଆମକୁ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ନିଶା ଖାଇବାକୁ ନେଇ ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀ ସ୍ତ୍ରୀ ଭିତରେ ପାଟିଗୋଳ, ଝଗଡ଼ାଝାଟି, ମାଡ଼ଗୋଳ ହେଇଥିଲା ଏବଂ ସ୍ତ୍ରୀକି ମାରିଥିଲେ। ଏହାର ପ୍ରତିବାଦରେ ତାର ବାପା ମା, ବିକ୍ରମର ବାପା ମା ଅକ୍ଷୟ ଏବଂ ମା କେତକୀ ଏହାର ପ୍ରତିବାଦ କରିଥିଲେ। ଯେତେବେଳେ ବିକ୍ରମ ତା ସ୍ତ୍ରୀକି ମାରିଲା, ତାର ବାପା ମା ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାକୁ ସେ ମଧ୍ୟ ବାପା ମାଙ୍କୁ ନିସ୍ତୁକ ମାଡ଼ ମାରିଥିଲା। ବାପା ମା ଏଆଡ଼େ ସିଆଡ଼େ ଜୀବନ ବିକଳରେ ଦୌଡ଼ିଥିଲେ। ସେହି ସମୟରେ ଘର ପାଖ ପଡ଼ୋଶୀ ବିକ୍ରମଙ୍କର ହାବୁଡ଼ରେ ପଡ଼ିଯାଇଥିଲେ। ବିକ୍ରମ ଏକ କାଠ ଫାଳିଆ, ଯୋଉଟା କୋଦାଳର ବେଣ୍ଟ କାଠରେ ଧ୍ରୁବ ଦାସ ଓ ତାଙ୍କ ପତ୍ନୀକୁ ସରସ୍ୱତୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ବିକ୍ରମ ଏବଂ ତାଙ୍କ ବିକ୍ରମ ମାଡ଼ ମାରିବାରୁ ସେମାନେ ଆହତ ହୋଇ ବର୍ତ୍ତମାନ ସେଇଠି ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଝିଅ ସରସ୍ୱତୀ ପ୍ରତିମାକୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ନେବା ବେଳକୁ ତାଙ୍କ ଘର ପାଖ ପଡ଼ିଶା ଯେ ତାଙ୍କ ଝିଅ ବାପା ମାଙ୍କର ମରିଗଲା ପରେ ଝିଅ ଗୁରୁତର ଆହତ ହେଇଥିଲା, ତାକୁ କଟକ ମେଡିକାଲ ନେଲା ବେଳକୁ ସେ ବାଟରେ ମରିଥିଲା ଏବଂ ବିକ୍ରମ ବୋଉ ବର୍ତ୍ତମାନ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ସେପଟରେ ପୋଲିସ ଘଟଣାସ୍ଥଳରେ ବିଭିନ୍ନ ଆଡ଼େ ଚଢ଼ଉ କରି ଛାନଭିନ କରୁଛି।
ତେବେ ସୁଶାନ୍ତ, ବିକ୍ରମକୁ ଧରିବା ପାଇଁ ପୁଲିସ ପଦକ୍ଷେପ ନେଲାଣି କି?
ପୋଲିସ ବିଭିନ୍ନ ଆଡ଼େ ଚଢ଼ାଉ କରି ଛାନଭିନ କରୁଛି। ଆଉ ବିକ୍ରମ ଗତକାଲି ରାତିରୁ କୁଆଡ଼େ ଫେରାର ହେଇଯାଇଛି। ଆଉ ପୋଲିସ ବିଭିନ୍ନ ଆଡ଼େ ଛାନଭିନ କରି ଚଢ଼ାଉ ଜାରି ରଖିଛି।
ଧନ୍ୟବାଦ ସୁଶାନ୍ତ ସୂଚନା ପାଇଁ। ସୁଶାନ୍ତ କର ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସୂଚନା ଦେଉଥିଲେ କି ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି ଧରିବା ପାଇଁ ଅଭିଯୁକ୍ତ ବିକ୍ରମକୁ, କିନ୍ତୁ ସେ ଫେରାର ଅଛି।